ନାଳରେ ପଶିଲେ ବିଧାୟକ। ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ ସିଡିଏ ପେଟା ନାଳରେ ପଶି ଅଭିନୟ ଢଙ୍ଗରେ ପ୍ରତିବାଦ ଜଣାଇଛନ୍ତି। ପେଟା ନାଳର ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ ପାଇଁ ବାରମ୍ବାର ବିଧାନସଭାରେ ଦାବି ଉପସ୍ଥାପନ କରିଥିଲେ। ପରେ ଏନେଇ ଟଙ୍କା ମଞ୍ଜୁର ମଧ୍ୟ କରାଯାଇଥିଲା। ହେଲେ ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ପ୍ରତିବାଦ କରି ଆଜି ବିଧାୟକ ନିଜେ ନଳା ଭିତରେ ପଶିଥିଲେ। ଆସନ୍ତା 3 ମାସ ଭିତରେ କାମ ଆରମ୍ଭ ନହେଲେ ଆମରଣ ଅନଶନରେ ବସିବେ କଟକ ବାରବାଟୀ ବିଧାୟକ।
ସତ୍ୟାଗ୍ରହ ଅଭିନବ ପ୍ରତିବାଦରେ ଆଜି ନିଜେ ପଶିକି ପେଟାନାଳ ଭିତରେ କଲେ, କ'ଣ ଉଦ୍ଦେଶ୍ୟ?
ଦେଖନ୍ତୁ, 22 ବର୍ଷର ସରକାର ସିଡିଏ ପ୍ରତି ବୈମାତୃକ ମନୋଭାବ। ଏ ପେଟାନାଳର ପୁନରୁଦ୍ଧାର ପାଇଁ ବିଭିନ୍ନ ସମୟରେ ଦାବି ହେଇ ଆସୁଛି, ସରକାର କର୍ଣ୍ଣପାତ କରୁନଥିଲେ। ମୁଁ ବିଧାନସଭାକୁ ନିର୍ବାଚିତ ହେଲା ପରେ ମୋର ପ୍ରତିଶ୍ରୁତି ଥିଲା ଯେ ମୋ ସମୟ ଭିତରେ ପେଟାନାଳର ପୁନରୁଦ୍ଧାର ହେବ ଏବଂ ଇଏ ନିର୍ଯାତିତ ଲୋକଙ୍କୁ ରାହତ ମିଳିବ। ବାରମ୍ବାର ୟା ପାଇଁ ଆଲୋଚନା ହେଇଛି ମନ୍ତ୍ରୀସ୍ତରରେ, ବିଧାନସଭାରେ ମଧ୍ୟ ପ୍ରଶ୍ନ ଉଠା ହେଇଛି, ଡ୍ରେନେଜ୍ ଡିଭିଜନ ସହିତ ଏବଂ କମିଟି ସହିତ ମଧ୍ୟ ଆଲୋଚନା ହେଇଛି। ବିଭିନ୍ନ ପର୍ଯ୍ୟାୟରେ ଆଲୋଚନାର ମଧ୍ୟ କାଗଜପତ୍ର ଆମ ସହିତ ଅଛି। ପରବର୍ତ୍ତୀ ଅବସ୍ଥାରେ ବିଧାନସଭା ଭିତରେ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ 36 କୋଟି ଟଙ୍କା ପେଟା ନାଳର ପୁନରୁଦ୍ଧାର ପାଇଁ ସାଙ୍କସନ୍ କରିଛୁ ଆପଣଙ୍କ କଥା ଅନୁସାରେ, ଏବଂ ପରବର୍ତ୍ତୀ ଅବସ୍ଥାରେ ଏଇ ଫାଇନାନ୍ସିଆଲ ଇୟର ଏପ୍ରିଲ ମାସରେ ଏହା କାମ ଆରମ୍ଭ ହେବ।
ଟଙ୍କାର ପ୍ରୋଜେକ୍ଟ କାହିଁକି ଅବହେଳା ହେଉଛି?
କେଉଁଠି ନା କେଉଁଠି ସରକାର ଟିକେ କଟକ ପ୍ରତି, ଖାସ କରି ସିଡିଏ ପ୍ରତି, ଯେହେତୁ ସିଡିଏ କଂଗ୍ରେସ ଦେନ୍ କଂଗ୍ରେସ ସମୟରେ ତିଆରି ହେଇଥିଲା, ଇଏ ସରକାରରେ ପୁରା ସିଡିଏରେ କୌଣସି ଉନ୍ନତିକରଣ କରାଯାଇ ନାହିଁ, କୌଣସି ସରକାରୀ ସ୍କୁଲ କରାଯାଇ ନାହିଁ, କୌଣସି କଲ୍ୟାଣ ମଣ୍ଡପ କରାଯାଇ ନାହିଁ, କୌଣସି ପ୍ରକାର ପେଟାନାଳ ଉନ୍ନତିକରଣ କରାଯାଇ ନାହିଁ, ସରକାରୀ ମେଡ଼ିକାଲ ପାଇଁ ସେମିତି ଗୋଟେ ବଡ଼ ବ୍ୟବସ୍ଥା କରାଯାଇ ନାହିଁ। ସବୁବେଳେ କେଉଁଠି ନା କେଉଁଠି ସିଡିଏ କ'ଣ ଦେଖା କରାଯାଇଛି। ତେଣୁ କଂଗ୍ରେସ ତିଆରି କରିଥିଲା ସିଡିଏକୁ, ଇଏ କଂଗ୍ରେସର ଦେନ୍ ବସନ୍ତ ବିଶ୍ୱାଳ ଜାନକୀ ବାବୁଙ୍କ ସମୟରେ ତିଆରି ହେଇଥିଲା। ଏବଂ ଆଜି ମୁଁ ବିଧାୟକ ଅଛି ଏବଂ ଏ ଦାବି ମୋର ନିର୍ବାଚନ ପୂର୍ବର, ବହୁତ ପୂର୍ବର ଏ ଦାବି ଥିଲା ଯେ ମୁଁ ଯେବେ ନିର୍ବାଚିତ ହୋଇ ଆସିବି ପେଟା ନାଳର ପୁନରୁଦ୍ଧାର କାର୍ଯ୍ୟକ୍ରମ କରାଯିବ, ଏହାକୁ ସୌନ୍ଦର୍ଯ୍ୟକରଣ କରାଯିବ, ଇଏ ଲାଇଫ୍ ଲାଇନ୍ ହେବ ସିଡିଏ ପାଇଁ ଏବଂ ବିଡ଼ାନାସୀ ଭିତରେ। କିନ୍ତୁ ସରକାର ୟାକୁ କର୍ଣ୍ଣପାତ, ଫାଇଲ୍ ଆପ୍ରୁଭ୍ ହେଲା ପରେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି, ଢିଲାଢିଲି ନୀତି ଅବଲମ୍ବନ କରୁଛନ୍ତି, ଯେଉଁଥିପାଇଁ ମୋତେ ବାଧ୍ୟ ହୋଇକି ସରକାରଙ୍କ ପାଖରେ ଏକ ସନ୍ଦେଶ ଦେବା ପାଇଁ ମୋତେ ଇଏ ପେଟାନାଳ ଭିତରେ ବୁଡ଼ିବାକୁ ପଡ଼ିଲା।
ଠିକ୍ ଅଛି, thank you.
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ନାଳରେ ପଶିଲେ ବିଧାୟକ। ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ ସିଡିଏ ପେଟା ନାଳରେ ପଶି ଅଭିନୟ ଢଙ୍ଗରେ ପ୍ରତିବାଦ ଜଣାଇଛନ୍ତି। ପେଟା ନାଳର ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ ପାଇଁ ବାରମ୍ବାର ବିଧାନସଭାରେ ଦାବି ଉପସ୍ଥାପନ କରିଥିଲେ। ପରେ ଏନେଇ ଟଙ୍କା ମଞ୍ଜୁର ମଧ୍ୟ କରାଯାଇଥିଲା। ହେଲେ ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ପ୍ରତିବାଦ କରି ଆଜି ବିଧାୟକ ନିଜେ ନଳା ଭିତରେ ପଶିଥିଲେ। ଆସନ୍ତା 3 ମାସ ଭିତରେ କାମ ଆରମ୍ଭ ନହେଲେ ଆମରଣ ଅନଶନରେ ବସିବେ କଟକ ବାରବାଟୀ ବିଧାୟକ।
ସତ୍ୟାଗ୍ରହ ଅଭିନବ ପ୍ରତିବାଦରେ ଆଜି ନିଜେ ପଶିକି ପେଟାନାଳ ଭିତରେ କଲେ, କ'ଣ ଉଦ୍ଦେଶ୍ୟ?
ଦେଖନ୍ତୁ, 22 ବର୍ଷର ସରକାର ସିଡିଏ ପ୍ରତି ବୈମାତୃକ ମନୋଭାବ। ଏ ପେଟାନାଳର ପୁନରୁଦ୍ଧାର ପାଇଁ ବିଭିନ୍ନ ସମୟରେ ଦାବି ହେଇ ଆସୁଛି, ସରକାର କର୍ଣ୍ଣପାତ କରୁନଥିଲେ। ମୁଁ ବିଧାନସଭାକୁ ନିର୍ବାଚିତ ହେଲା ପରେ ମୋର ପ୍ରତିଶ୍ରୁତି ଥିଲା ଯେ ମୋ ସମୟ ଭିତରେ ପେଟାନାଳର ପୁନରୁଦ୍ଧାର ହେବ ଏବଂ ଇଏ ନିର୍ଯାତିତ ଲୋକଙ୍କୁ ରାହତ ମିଳିବ। ବାରମ୍ବାର ୟା ପାଇଁ ଆଲୋଚନା ହେଇଛି ମନ୍ତ୍ରୀସ୍ତରରେ, ବିଧାନସଭାରେ ମଧ୍ୟ ପ୍ରଶ୍ନ ଉଠା ହେଇଛି, ଡ୍ରେନେଜ୍ ଡିଭିଜନ ସହିତ ଏବଂ କମିଟି ସହିତ ମଧ୍ୟ ଆଲୋଚନା ହେଇଛି। ବିଭିନ୍ନ ପର୍ଯ୍ୟାୟରେ ଆଲୋଚନାର ମଧ୍ୟ କାଗଜପତ୍ର ଆମ ସହିତ ଅଛି। ପରବର୍ତ୍ତୀ ଅବସ୍ଥାରେ ବିଧାନସଭା ଭିତରେ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ 36 କୋଟି ଟଙ୍କା ପେଟା ନାଳର ପୁନରୁଦ୍ଧାର ପାଇଁ ସାଙ୍କସନ୍ କରିଛୁ ଆପଣଙ୍କ କଥା ଅନୁସାରେ, ଏବଂ ପରବର୍ତ୍ତୀ ଅବସ୍ଥାରେ ଏଇ ଫାଇନାନ୍ସିଆଲ ଇୟର ଏପ୍ରିଲ ମାସରେ ଏହା କାମ ଆରମ୍ଭ ହେବ।
ଟଙ୍କାର ପ୍ରୋଜେକ୍ଟ କାହିଁକି ଅବହେଳା ହେଉଛି?
କେଉଁଠି ନା କେଉଁଠି ସରକାର ଟିକେ କଟକ ପ୍ରତି, ଖାସ କରି ସିଡିଏ ପ୍ରତି, ଯେହେତୁ ସିଡିଏ କଂଗ୍ରେସ ଦେନ୍ କଂଗ୍ରେସ ସମୟରେ ତିଆରି ହେଇଥିଲା, ଇଏ ସରକାରରେ ପୁରା ସିଡିଏରେ କୌଣସି ଉନ୍ନତିକରଣ କରାଯାଇ ନାହିଁ, କୌଣସି ସରକାରୀ ସ୍କୁଲ କରାଯାଇ ନାହିଁ, କୌଣସି କଲ୍ୟାଣ ମଣ୍ଡପ କରାଯାଇ ନାହିଁ, କୌଣସି ପ୍ରକାର ପେଟାନାଳ ଉନ୍ନତିକରଣ କରାଯାଇ ନାହିଁ, ସରକାରୀ ମେଡ଼ିକାଲ ପାଇଁ ସେମିତି ଗୋଟେ ବଡ଼ ବ୍ୟବସ୍ଥା କରାଯାଇ ନାହିଁ। ସବୁବେଳେ କେଉଁଠି ନା କେଉଁଠି ସିଡିଏ କ'ଣ ଦେଖା କରାଯାଇଛି। ତେଣୁ କଂଗ୍ରେସ ତିଆରି କରିଥିଲା ସିଡିଏକୁ, ଇଏ କଂଗ୍ରେସର ଦେନ୍ ବସନ୍ତ ବିଶ୍ୱାଳ ଜାନକୀ ବାବୁଙ୍କ ସମୟରେ ତିଆରି ହେଇଥିଲା। ଏବଂ ଆଜି ମୁଁ ବିଧାୟକ ଅଛି ଏବଂ ଏ ଦାବି ମୋର ନିର୍ବାଚନ ପୂର୍ବର, ବହୁତ ପୂର୍ବର ଏ ଦାବି ଥିଲା ଯେ ମୁଁ ଯେବେ ନିର୍ବାଚିତ ହୋଇ ଆସିବି ପେଟା ନାଳର ପୁନରୁଦ୍ଧାର କାର୍ଯ୍ୟକ୍ରମ କରାଯିବ, ଏହାକୁ ସୌନ୍ଦର୍ଯ୍ୟକରଣ କରାଯିବ, ଇଏ ଲାଇଫ୍ ଲାଇନ୍ ହେବ ସିଡିଏ ପାଇଁ ଏବଂ ବିଡ଼ାନାସୀ ଭିତରେ। କିନ୍ତୁ ସରକାର ୟାକୁ କର୍ଣ୍ଣପାତ, ଫାଇଲ୍ ଆପ୍ରୁଭ୍ ହେଲା ପରେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି, ଢିଲା ନୀତି ଅବଲମ୍ବନ କରୁଛନ୍ତି, ଯେଉଁଥିପାଇଁ ମୋତେ ବାଧ୍ୟ ହୋଇକି ସରକାରଙ୍କ ପାଖରେ ଏକ ସନ୍ଦେଶ ଦେବା ପାଇଁ ମୋତେ ଇଏ ପେଟାନାଳ ଭିତରେ ବୁଡ଼ିବାକୁ ପଡ଼ିଲା।
ଠିକ୍ ଅଛି, thank you.
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।